ତେଣୁ ଯଦି ଜୀବନରେ ରାମରାଜ୍ୟ ପ୍ରତିଷ୍ଠାର ସମର୍ପଣ ନେଇ, ସଂକଳ୍ପ ନେଇକି କେହି ଆସନ୍ତି, ହୁଏତ ମୁଁ ସେତେବେଳେ ତାଙ୍କ ସହିତ ଯିବି, କାରଣ ସବୁ ଜାଗାରେ ସମସ୍ତେ ମ୍ୟାଚ୍ ହୁଅନ୍ତୁନି। ଏବେକାର ପଲିଟିକ୍ସରେ ମୁଁ ମ୍ୟାଚ୍ ହେଲି ନାହିଁ ଜମାରୁ।
ଏ ଯେଉଁ 43 ଦିନ ଆପଣ ଜେଲରେ ରହିଲେ ବିନା ଦୋଷରେ, ରାଜନୀତି କ୍ୟାରିୟର ବି ଠପ୍ ହୋଇଗଲା, ସେଥିରୁ ବି ଆପଣଙ୍କୁ ବାହାର କରିଦିଆଗଲା। ପୁଣି ଥରେ ପପୁ କମ୍ବ୍ୟାକ୍ କରୁଛନ୍ତି କି ରାଜନୀତି କରିବେ କି?
ବଡ଼ କଥାଟି ହେଉଛି ଯେ ରାଜନୀତି ଯଦି ଓଡ଼ିଶାରେ 100 ଜଣ ଭୋଟର ହୁଅନ୍ତି, ସେମାନଙ୍କ ଭିତରୁ 30-35% ଧରାଯାଉ ବିଜେଡ଼ି ଦଳର, କାରଣ ସେ ଗୋଟେ ୱିନିଂ ପାର୍ଟି। ଆଉ 60%, 55% ସମସ୍ତେ ମିଶିକି ରହିଲେ। ତ ସେ 30% ମୋତେ ଭଲ ପାଇଲେ, 60%, 70% ମୋତେ ଆଭଏଡ଼ କରିବା ଆରମ୍ଭ କଲେ, ଯେହେତୁ ରାଜନୈତିକ ଦଳ ସହିତ ମୁଁ ମିଶିଲି ଏବଂ ସେ ରାଜନୈତିକ ଦଳରେ ସବୁ ଭଲ ଭୁଲ ତ୍ରୁଟି ରହିବ। ତେଣୁ ସବୁବେଳେ ଗୋଟେ ସାଇଡ଼୍ରେ ମାନେ ଦେଖିବାକୁ ଗଲେ ମୁଁ ରାଜନୀତିକି ଗଲା ଦ୍ୱାରା ଏ କଥାଟି ଆହୁରି ବଡ଼ କଥା ହେଲା। ଗୋଟେ ଛୋଟ କଥା ହେଇଥାନ୍ତା ମୋ ପର୍ସନାଲିଟି ଏଙ୍ଗେଲରୁ, ତା ଯେଉଁ ସିନେମା ଏଙ୍ଗେଲରୁ ଗୋଟେ କିଛି ବାଟ ଯିଲା, ପୁଣି ରାଜନୀତିରେ ମିଶିଗଲା। ତା ଦ୍ୱାରା ବିଜେପି, କଂଗ୍ରେସ ରାଜରାସ୍ତାକୁ ପଳେଇ ଆସିଲେ, ଧାରଣା ଦେଲେ, ରୋଡ଼ ବ୍ଲକ୍ ହେଲା, ମାନେ ମୂଷା ଲେଣ୍ଡିକି ପର୍ବତ କରିକି ଗୋଟେ ବଡ଼ ଇସ୍ୟୁ କରାଗଲା। ହାଇକୋର୍ଟ ମୋତେ ବେଲ୍ରେ ଲେଖିଲେ, ଯେଉଁ କେସ୍ରେ ମୁଁ 3 ଦିନ ରହିବା କଥା ଯେଉଁ ଏଲିଗେସନରେ, ସେଥିରେ ମୋତେ 43 ଦିନ ରଖାହେଲା। କ'ଣ ନା ପ୍ରେସର୍ ଅଛି। ତ ଯାହା ବି ହଉ ସହିବାକୁ ପଡ଼ିବ, ଇଏ ହେଉଛି ଜୀବନର ରାସ୍ତା। ଓକେ, ଭଗବାନଙ୍କ ହାତରେ ଛାଡ଼ି।
ଆକ୍ଚୁଆଲି ଭାଇ, ମୋର ପ୍ରଶ୍ନଟା ଏଇଆ ଥିଲା ଯେ ଆପଣ ପୁଣି ଥରେ ରାଜନୀତିକି କମ୍ବ୍ୟାକ୍ କରୁଛନ୍ତି କି?
ରାଜନୀତିକି ଫେରିବାର ସମ୍ଭାବନା ବର୍ତ୍ତମାନ କୌଣସି ପ୍ରକାର ମୋ ପାଖରେ ନାହିଁ।
ଯଦି ସେମିତି କିଛି ଚାନ୍ସ ଆସେ କି ଅଫର୍ ଦିଆଯାଏ, ଆପଣ କମ୍ବ୍ୟାକ୍ କରିବେ?
ଅଫର୍ ଏବେ ବି ଥିଲା, 2019ରେ ହିଁ ମୋ ପାଇଁ ଅଫର୍ ଥିଲା, ବହୁତ ବଡ଼ ଜାଗାରେ ଅଫର୍ ଥିଲା, ବଟ୍ ମୁଁ କହିଲି ନା, ରାଜନୀତି କରିବାର ସମୟ ହେଇନି। କାରଣ ରାଜନୀତିକି ମୁଁ ବର୍ତ୍ତମାନ ଦେଖୁଛି ଯେତିକି ଜଣ ବି ଆମର ଯାଉଛନ୍ତି, ସେମାନଙ୍କର ଭବିଷ୍ୟତଟା କାହିଁ ମୋତେ ଭଲ ଦେଖାଉନି ଆମ ଇଣ୍ଡଷ୍ଟ୍ରି ପାଇଁ। ସେଠି ବି କିଛି ରହୁନି କି ଏଠି ବି କିଛି ରହୁନି। ତେଣୁ ଯଦି ଜୀବନରେ ରାମରାଜ୍ୟ ପ୍ରତିଷ୍ଠାର ସମର୍ପଣ ନେଇ, ସଂକଳ୍ପ ନେଇକି କେହି ଆସନ୍ତି, ହୁଏତ ମୁଁ ସେତେବେଳେ ତାଙ୍କ ସହିତ ଯିବି, କାରଣ ସବୁ ଜାଗାରେ ସମସ୍ତେ ମ୍ୟାଚ୍ ହୁଅନ୍ତୁନି। ଏବେକାର ପଲିଟିକ୍ସରେ ମୁଁ ମ୍ୟାଚ୍ ହେଲି ନାହିଁ ଜମାରୁ।